ପରିଚୟ ଦେବେ।
ନମସ୍କାର, ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ, ଭାଗବତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବା, ଯେଉଁ ବିକାଶ ଯାନ ବା ବାହନ ଆସିଥିଲା ଆପଣଙ୍କ ପଞ୍ଚାୟତକୁ, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ସରକାରଙ୍କ ତରଫରୁ ବିକାଶ ବାହନ ରଥ ଆସିଥିଲା। ସରକାରଙ୍କ ଦ୍ୱାରା କ'ଣ କ'ଣ ସବୁ ଲୋକମାନେ ଉପକୃତ ହୋଇଛନ୍ତି ଆଉ କ'ଣ କ'ଣ ସବୁ ପାଇଛନ୍ତି ସୁବିଧା ସୁଯୋଗ, ସେ ବିଷୟରେ ଲୋକମାନଙ୍କୁ ଅବଗତ କରାଯାଇଥିଲା। ଆଉ ଆଜି ଆମ ପଞ୍ଚାୟତର ଯିଏ ଅନ୍ତ୍ୟୋଦୟ ମାନେ ଗୃହ ଯୋଜନାରେ ଯେଉଁମାନେ ଘର ପାଇଲେ ଏବଂ ରାସନ କାର୍ଡ଼ ହିତାଧିକାରୀ, ଭତ୍ତା ଯେଉଁ ବର୍ଦ୍ଧିତ ହେଲା, ଭତ୍ତା 3500, ସେଇ ଭତ୍ତା ହିତାଧିକାରୀମାନଙ୍କୁ ଭତ୍ତା ବି ଦିଆଗଲା ଏବଂ ଆୟୁଷ୍ମାନ କାର୍ଡ଼ ଦିଆଗଲା। ଏବଂ ଆମର ଏବେ ଯେଉଁ ସ୍ପେଶିଆଲି ହଇଜା ବ୍ୟାପୁଛି, ସେଥିପାଇଁ ଲୋକମାନଙ୍କୁ ଗୋଟେ ସଚେତନ କରିବା ପାଇଁ କେମିତି ହ୍ୟାଣ୍ଡୱାଶ୍ କରିବେ ଏବଂ କେମିତି ନିଜେ ସ୍ୱଚ୍ଛ ରହିବେ, ସଫା ରହିବେ ଏବଂ ଭଲ ପାଣି ପିଇବେ ଫୁଟେଇକି, ସେ ବିଷୟରେ ବି ତାଙ୍କୁ ଗୋଟେ ବାର୍ତ୍ତା ଦିଆଯାଇଥିଲା। କେମିତି ହଇଜାରୁ ସମସ୍ତେ ନିବୃତ୍ତ ରହିବେ, ଏ ବିଷୟରେ ଗୋଟେ ବି ପ୍ରୋଗ୍ରାମ୍ କରାଯାଇଥିଲା। ଏବଂ ଫ୍ରିରେ ହେଲ୍ଥ ବି ଚେକଅପ୍ କରାଯାଉଛି। ଯିଏ ଯାହାର ହେଲ୍ଥର କିଛି ଇସ୍ୟୁ ଅଛି, ସେ ବି ହେଲ୍ଥ ଚେକଅପ୍ କରାଯାଉଛି। ଏମିତି ବହୁତ କାର୍ଯ୍ୟକ୍ରମ କରାଯାଇଥିଲା।
ଏବଂ ବିଭିନ୍ନ ପ୍ରକାର ଜଣେ ଦେଖାଯାଉଛି ଯେ କିଛି ଆମ ପାଖାପାଖି ଜିଲ୍ଲାରେ ହଇଜା ବ୍ୟାପି ଅଲରେଡ଼ି ବ୍ୟାପିକି କିଛି ମୃତ୍ୟୁ ବି ହେଇସାରିଲାଣି। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି କିଛି ଦେଖିବାକୁ ମିଳିଛି କି ବା ଆପଣଙ୍କ ପଞ୍ଚାୟତ?
ନିହାତି, ହଁ, ଆମ ପଞ୍ଚାୟତରେ ବି ସେମିତି ଅଛନ୍ତି କିଛି ଜଣ, ଯାହାକି ମାନେ ସେମାନେ ଯାଇକି ବି ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ତଥାପି ଏତେ ମାତ୍ରାରେ ହୋଇନାହିଁ, ବହୁତ କମ୍ ମାତ୍ରାରେ। କିନ୍ତୁ ତଥାପି ସେଇଥିପାଇଁ ଆମେ ଲୋକମାନଙ୍କୁ ଆଜି ସଚେତନ କରାଇଲୁ ଏବଂ ସେ ବାର୍ତ୍ତା ବି ଦେଇଛୁ, କେମିତି ସେମାନେ ସୁସ୍ଥ ରହିବେ ଏବଂ କେମିତି ନିଜ ଖାଦ୍ୟ ଆଉ ପାନୀୟ ଜଳ ଏସବୁର ଯତ୍ନ ନେବେ, ସେ ବିଷୟରେ ତାଙ୍କୁ ବୁଝାଯାଇଥିଲା। ଆମର ଆଶା, ଅଙ୍ଗନବାଡ଼ି କର୍ମୀ ଆଉ ଆମର ANM ଦିଦି ଏବଂ ବ୍ଲକରୁ ବି ଆସିଥିଲେ। ସମସ୍ତଙ୍କ ତରଫରୁ ଆମେ ବୁଝେଇଥିଲୁ।
କେତେ ସଂଖ୍ୟକ ଦିଆଗଲା, ଯେଉଁ ଆଧାର ଯେଉଁ ଇଏ ଦିଆଗଲା, ରାସନ କାର୍ଡ଼ ହେଉ କି ଆବାସ ଯୋଜନା ଘର ହେଉ କି ଆୟୁଷ୍ମାନ କାର୍ଡ଼ ହେଉ, କେତେ କେତେ ସଂଖ୍ୟକ ଦିଆଯାଇଛି?
ରାସନ କାର୍ଡ଼ ତ ଆଜି ଆମର ଦିଆଗଲା ହେଉଛି 20 ଜଣ ହିତାଧିକାରୀଙ୍କୁ ଦିଆଯାଇଛି ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାରେ ବି 15 ଜଣ ହିତାଧିକାରୀ ଆଗରୁ ପାଇଥିଲେ, ପୁଣି ଆଜି ବି କିଛି ଜଣଙ୍କୁ ଦିଆଗଲା। ଆଉ ହେଉଛି ଆୟୁଷ୍ମାନ କାର୍ଡ଼ ବି 5 ଜଣ ହିତାଧିକାରୀ ପାଇଲେ ଆଜି।
ଆପଣ ଥରେ ଭାରତ ବା ଭାରତ ସରକାରଙ୍କ ତରଫରୁ ଦିଲ୍ଲୀ ଗସ୍ତ କରିଥିଲେ, କି କାର୍ଯ୍ୟକ୍ରମ ଥିଲା ଯେ କି ଦିଲ୍ଲୀ ଯାଇଥିଲେ?
ନିହାତି ସେଇଟା ଗୋଟେ ଗର୍ବ ଆଉ ଗୌରବର କଥା। ଏବଂ ମୁଁ ହେଉଛି ସଶକ୍ତ ମହିଳା ନେତ୍ରୀ ଅଭିଯାନ, ଆମର ଓମେନ୍ସ ଡେ ପୂର୍ବରୁ ଗୋଟେ କାର୍ଯ୍ୟକ୍ରମ ଦିଲ୍ଲୀରେ ରଖାଯାଇଥିଲା, ଯିଏକି ଓଡ଼ିଶାରୁ ଏକମାତ୍ର ମହିଳା ସରପଞ୍ଚ ହିସାବରେ ମୁଁ ସେଠି ସମ୍ମାନିତ ହୋଇଥିଲି। ଏବଂ ସେଥିପାଇଁ ମୁଁ କେତେବେଳେ ଆମେ ହେଉଛି ନିଜ ପଞ୍ଚାୟତ ପାଇଁ କି ନିଜ ଜିଲ୍ଲା ପାଇଁ, ବ୍ଲକ ପାଇଁ ପ୍ରେଜେଣ୍ଟ କରୁ, କିନ୍ତୁ ସେଠି ମୁଁ ଓଡ଼ିଶା ପାଇଁ ପ୍ରେଜେଣ୍ଟ କରିଥିଲି। ଏଇଟା ନିହାତି ମୋ ପାଇଁ ଗର୍ବ ଆଉ ଗୌରବର ବିଷୟ ଏବଂ ଏହା କେବଳ ସମ୍ଭବ ହୋଇପାରିଛି ମୋ ପଞ୍ଚାୟତବାସୀଙ୍କ ସେମାନଙ୍କର ଆଶୀର୍ବାଦ ଏବଂ ସେମାନେ ମୋତେ ଏତେ ମାତ୍ରାରେ ଭୋଟ ଦେଇ ଜିତେଇଥିଲେ। ସେମାନଙ୍କ ଆଶୀର୍ବାଦ ପାଇଁ ମୁଁ ସେ ସ୍ଥାନରେ ପହଞ୍ଚି ପାରିଛି। ବହୁତ ବହୁତ ଧନ୍ୟବାଦ ଦେବି ସେମାନଙ୍କୁ। ଧନ୍ୟବାଦ ଦେବି ବି SIDକୁ, ଯାହା ପାଇଁ ମୁଁ ଯାଇ ସେଇଠି ପହଞ୍ଚିଥିଲି। ଏବଂ ସେଇଠି SID ମାଧ୍ୟମରେ ଆମକୁ ଏତେ ଭଲ ଟ୍ରେନିଂ ଦିଆଯାଉଛି ଏବଂ ଆମେ ସରପଞ୍ଚମାନେ ଯେଉଁଟାକି ଜାଣିନୁ, ସେଇଠି ଜାଣିବାକୁ ପାଉଛୁ ଯେ SID ମାଧ୍ୟମରେ ଆଉ ଆମେ କେମିତି କ'ଣ ଇମ୍ପ୍ଲିମେଣ୍ଟ କରିବୁ ଆମର ଗ୍ରାସରୁଟ୍ ଲେବୁଲରେ, କେମିତି ପଞ୍ଚାୟତକୁ ଚଳେଇବୁ, ସେ ସବୁ ଆମକୁ ବହୁତ ଭଲ ଭାବରେ ଶିଖାଯାଉଛି SIDରେ। ଏବଂ ମୁଁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେବି ଯେ ମୋର ସଫଳତା ପାଇଁ SIDର ଡାଇରେକ୍ଟର ସାର୍ ଏବଂ SIDର ଅଲ୍ ଷ୍ଟାଫ୍ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।